ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି 9 ତାରିଖ ଏପ୍ରିଲ ମାସ, ଗୁରୁବାର। ସେଥିପାଇଁ ମୁଁ ଆପଣଙ୍କ ପାଇଁ ନେଇଆଇଛି ଆଜି ସକାଳେ 20ଟି ଗୁରୁତ୍ୱପୂର୍ଣ୍ଣ ବଡ଼ ଖବର। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଦେଖିବା ପୂର୍ବରୁ ଆମ ଚ୍ୟାନେଲ ଗୋଟେ ଲାଇକ୍ କରି, ସେୟାର କରି ଏବଂ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ପ୍ରଥମ ଖବର ଉପରେ ନଜର ପକାଇବା। ବଦଳିଲା ଗ୍ୟାସ୍ ଦର। ଯୁଦ୍ଧ ଭିତରେ ବଦଳିଲା ଗ୍ୟାସ୍ ସିଲିଣ୍ଡର ଦର। ଏବେ ଜାଣନ୍ତୁ କେତେ ଟଙ୍କା ବଢ଼ିଲା। ଏବେ ବିଶ୍ୱ ଉତ୍ତେଜନା ମଧ୍ୟରେ ସାଧାରଣ ଲୋକଙ୍କ ପାଇଁ ଏକ ଆଶ୍ୱସ୍ତି ଖବର ସୂଚନା ଆସିଯାଇଅଛି। ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ଏବେ ଆନ୍ତର୍ଜାତିକ ବଜାରରେ ଅଶୋଧିତ ତୈଳ ଦର ଏବେ ହ୍ରାସ ପରିଲକ୍ଷିତ ହୋଇଛି। ତଥାପି ସ୍ଥାନୀୟ ସ୍ତରରେ ଏବେ ମୂଲ୍ୟର ସମ୍ପ୍ରତି ବୃଦ୍ଧିର ପ୍ରଭାବ ହେତୁ ପ୍ରଭାବ ଏବେ ବି ରହିଛି। ଆମେରିକା ଏବଂ ଇରାନ ମଧ୍ୟରେ 2 ସପ୍ତାହର ଯୁଦ୍ଧବିରତି ଯୋଗୁଁ, ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ଏବେ ଚୁକ୍ତିନାମା ପରେ ପରିସଂକ୍ଷିପ୍ତ ଅଶୋଧିତ ତୈଳ ଦର ଏବେ ମୂଲ୍ୟ ପ୍ରତି ବାରେଲ ପ୍ରତି ଏବେ $100 ତଳକୁ ଖସିଯାଇଛି। ପରବର୍ତ୍ତୀ ଖବର, ଭାରତ ଉପରେ ଏବେ ଭୟଙ୍କର ବିପଦ, ଟଳିଲା ହରମୁଜ ସଙ୍କଟ। ଏବେ ଏପଟେ ଭାରତ ଉପରକୁ ମାଡ଼ି ଆସିଲା ବଡ଼ ବିପଦ। ଏବେ ବିପଦରେ ପଡ଼ିବେ 40 କୋଟି ଲୋକ। ଏବେ ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ସଂଘର୍ଷ ଯୁଦ୍ଧ ଯୋଗୁଁ ଏବେ ଅଶୋଧିତ ତୈଳ ଏବଂ ଗ୍ୟାସ୍ ଯୋଗାଣ ଆଶ୍ୱସ୍ତିକରଣ ଆସିଯାଇଅଛି ବୋଲି ଆଶା କରାଯାଉଛି ଯେ ଏହି ଘଟଣା ପାଇଁ ଏବେ ସମସ୍ୟାର କରାଯାଇପାରେ, କିନ୍ତୁ ଏହା ନୂତନ ବିପର୍ଯ୍ୟୟକୁ ଜନ୍ମ ଦେଇଛି, ଯାହା ଆହୁରି ଭୟଙ୍କର ହୋଇପାରେ ବୋଲି କୁହାଯାଉଅଛି। ଏହା ଭାରତର ପ୍ରାୟ 40, ସରି, 400 ନିୟୁତ ଲୋକଙ୍କ ପାଇଁ ବିପଦ ସୃଷ୍ଟି କରିଛି, ଯେଉଁମାନେ କୃଷି କାର୍ଯ୍ୟରେ ନିୟୋଜିତ ହେଉଥିବା ବେଳେ ଏବେ ତାଙ୍କ ପାଖରେ ଭୟଭୀତ ହୋଇଯାଆନ୍ତି, ତାଙ୍କ ଉପରେ ପକାଇବା ପ୍ରଭାବ। ଏ ନେଇ ସୂଚନା ଦେଇଛନ୍ତି ସରକାର। ପରବର୍ତ୍ତୀ ଖବର, ପୁଣି ଆସିଲା ବଡ଼ କାଳବୈଶାଖୀ। ଏବେ 10 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ବୋଲି ବର୍ଷା ଏବଂ ପବନ ଝଡ଼ ଲାଗି ରହିବ ବୋଲି ଆଇଏମ୍ଡି ତରଫରୁ ସୂଚନା ମିଳିଛି। ଉତ୍ତର ଏବଂ ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବୁଧବାରରେ କାଳବୈଶାଖୀ ପ୍ରଭାବରେ ବିଜୁଳି ଘଡ଼ଘଡ଼ି ସହ ଅତି ପ୍ରବଳ ବର୍ଷା ହୋଇଥିବାରୁ ଏବେ ଫଳରେ ରାଜ୍ୟରେ ସର୍ବାଧିକ ତାପମାତ୍ରା 37 ଡିଗ୍ରୀକୁ ଖସିଛି। ପାଣିପାଗ ବିଭାଗ ପୂର୍ବାନୁମାନ କରାଯାଉଅଛି ଯେ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଏବେ ରାଜ୍ୟରେ କାଳବୈଶାଖୀ ପ୍ରଭାବ ରହିବ ବୋଲି। ତେଣୁ ଆଗାମୀ 3 ଦିନ ପର୍ଯ୍ୟନ୍ତ ଏବେ ରାଜ୍ୟରେ ସର୍ବାଧିକ ତାପମାତ୍ରା ବିଶେଷ ପରିବର୍ତ୍ତନ ଆସିବ ନାହିଁ। ପରବର୍ତ୍ତୀ ସମୟରେ ସର୍ବାଧିକ ତାପମାତ୍ରା 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ ଏବେ। ଅର୍ଥାତ୍ 10 ତାରିଖ ପରଠାରୁ ସାରା ରାଜ୍ୟରେ ବଢ଼ିବ ତାତି ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ ଏବେ ଆଇଏମ୍ଡି ସୂଚନା ତରଫରୁ। ପରବର୍ତ୍ତୀ ଖବର, ପୁଣି ମିଳିବ ସୁଭଦ୍ରା ଟଙ୍କା। ଏବେ ମାର୍ଚ୍ଚ 8ରେ ଛାଡ଼ିଥିବା ଅନ୍ତରାଜ୍ୟ ମହିଳା ଦିବସରେ ସୁଭଦ୍ରା ଯୋଜନା ଚତୁର୍ଥମ କିସ୍ତି। ଯେଉଁ ମହିଳାଙ୍କ ଆକାଉଣ୍ଟକୁ ଆସିନାହିଁ ସୁଭଦ୍ରା ଟଙ୍କାର ଚତୁର୍ଥମ କିସ୍ତି 5000 ଟଙ୍କା, ସେ ମହିଳା ଦୁଃଖିତ ହୋଇଥିବାରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କଲେ ଯେ ଜୁନ୍ ମାସ 20 ତାରିଖ ଭିତରେ ସେମାନଙ୍କ ଆକାଉଣ୍ଟକୁ ଆସିବ ସୁଭଦ୍ରା ଟଙ୍କାର ଚତୁର୍ଥମ କିସ୍ତି। ସେ ମହିଳା ଦୁଃଖିତ ହୋଇଥିବାରୁ ଉପମୁଖ୍ୟମନ୍ତ୍ରୀ ଘୋଷଣା କଲେ ଯେ ସେମାନେ ଦୁଃଖିତ ହେବାରୁ ଏବେ ଉପମୁଖ୍ୟମନ୍ତ୍ରୀ ଏବଂ ସରକାର ଘୋଷଣା କଲେ ଯେ 20 ତାରିଖ ଭିତରେ ସେମାନଙ୍କ ଆକାଉଣ୍ଟକୁ ଆସିବ ସୁଭଦ୍ରା ଟଙ୍କାର ଚତୁର୍ଥମ କିସ୍ତି। ଏବେ ପ୍ରତି ଖବର, ଆଉ ମିଳିବନି ଏମାନଙ୍କୁ ଏବେ ପିଏମ୍ କିଷାନର 23ତମ କିସ୍ତି। ଏବେ ଶୀଘ୍ର କରନ୍ତୁ ଏହି କାମ, ଏବେ ସରକାରଙ୍କ ବଡ଼ ଘୋଷଣା। ଏହି ନିୟମ ଲାଗୁ କଲେ ଏବେ ସରକାର। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମୃଦ୍ଧି ଯୋଜନାର ଏବେ ଏପର୍ଯ୍ୟନ୍ତ ଚାଷୀମାନଙ୍କୁ 22ତମ କିସ୍ତି ପ୍ରଦାନ କରିଛନ୍ତି। ଏହି ଯୋଜନା ଅଧିକରେ ଏବେ ଯୋଗ୍ୟ ଚାଷୀମାନଙ୍କୁ ଏବେ ବାର୍ଷିକ 6000 ଟଙ୍କା ମୂଲ୍ୟ ପ୍ରଦାନ କରାଯାଉଅଛି। ଚାଷୀମାନେ 23ତମ କିସ୍ତି ଅପେକ୍ଷାରେ ରହିଛନ୍ତି ଏବେ। କିନ୍ତୁ ସରକାର ଏକ ବଡ଼ ନିଷ୍ପତ୍ତି ଆଣିଛନ୍ତି। ସରକାର କିଛି ବଡ଼ ପଦକ୍ଷେପ ଆଣିଛନ୍ତି। ଏହି ନିୟମରେ କିଛି ଯେମିତିକି ଆଧାର କାର୍ଡ଼ KYC, bank account KYC ଇତ୍ୟାଦି କରିଦିଅନ୍ତୁ ଏବଂ ବ୍ୟାଙ୍କ ଆକାଉଣ୍ଟ ସହ ଡିବିଟି ଲିଙ୍କ କରିଦିଅନ୍ତୁ, ନହେଲେ ଆସିବନି ଆପଣଙ୍କର 23ତମ କିସ୍ତି। ଏବେ ସରକାର କିଛି ନୂଆ ଅପଡ଼େଟ୍ ଆଣିଛନ୍ତି। ପରବର୍ତ୍ତୀ ଖବର, ଯୁଦ୍ଧବିରତି ପରେ ଏବେ ଆକାଶ ଛୁଆଁ ସୁନା ରୂପା ଦର। ଏବେ ଯୁଦ୍ଧବିରତି ପରେ ସୁନା ରୂପା ସୁନା ଦର ଏବେ 1.5 ଲକ୍ଷ ପାର ଏବଂ ରୂପାର 2.4, 2.4 ଲକ୍ଷ ପାର। ଏବେ ଏପ୍ରିଲ 8 ତାରିଖରେ ସୁନା ଏବଂ ରୂପା ଦର ସମସ୍ତ ରେକର୍ଡ଼ ଭାଙ୍ଗିଛି। ମଲ୍ଟି କମୋଡିଟି ଏବେ ଏକ୍ସଚେଞ୍ଜ ଏମ୍ସିଏକ୍ସରେ ରୂପା ମୂଲ୍ୟ ପରିବର୍ତ୍ତନ ଆଣିଛି। 6 ପରସେଣ୍ଟର ବଡ଼ ଧରଣର ଏବେ ବୃଦ୍ଧି ଘଟିଛି। ଏଥିସହ ରୂପା ଦର ଏବେ କିଲୋଗ୍ରାମ ପିଛା 13,000 ଟଙ୍କା ବଢ଼ି ଆଜି 2,44,770 ଟଙ୍କା ସ୍ତର ମୂଲ୍ୟରେ ଏବେ ପହଞ୍ଚିଛି। ସେହିପରି ସୁନା ମଧ୍ୟ ଦର ଏବେ ଏହା 10 ଗ୍ରାମ ପିଛା 3600 ଟଙ୍କା ବୃଦ୍ଧି ପାଇଛି ଏବଂ ତା ସହ ବୃଦ୍ଧି 1,53,044 ଟଙ୍କା ମୂଲ୍ୟରେ ଆସି ପହଞ୍ଚିଛି ସୁନା ଏବଂ ଦରର। ପରବର୍ତ୍ତୀ ଖବର, ଅଷ୍ଟମ ବେତନ ଉପରେ ଆସିଲା ବଡ଼ ଖବର। ଏବେ ଏପ୍ରିଲ 13ରେ ବୈଠକ, ଦରମା ଏବଂ ପେନ୍ସନ୍ ଉପରେ ଅପଡେଟ୍ ଆସିଲା ବଡ଼ ଖବର। ସରକାରଙ୍କର କଲେ ଏକ ବଡ଼ ନିଷ୍ପତ୍ତି। କେନ୍ଦ୍ର ସରକାର କର୍ମଚାରୀ ଦରମା ଏବେ ସଂଶୋଧନ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଣିଛନ୍ତି।
ଜାତୀୟ ପରିଷଦ ସଂଯୁକ୍ତ ପରାମର୍ଶଦାତା ଏବେ ଯନ୍ତ୍ରପାତି ଏବଂ ଡ୍ରାଇଭର 13 ଏପ୍ରିଲ୍ 2026 ଅଷ୍ଟମ ବେତନ କମିଶନ ପ୍ରଦାନ କରିବାକୁ ଯାଉଛନ୍ତି। ଏବେ ଚୂଡ଼ାନ୍ତ ପ୍ରସ୍ତାବ ଉପରେ ଆଲୋଚନା କରିବାକୁ ଏବେ ବୈଠକ କରିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍ କରି, ସେୟାର କରି ଏବଂ ସବସ୍କ୍ରାଇବ୍ କରନ୍ତୁ। ଏମିତି ଲାଟେଷ୍ଟ ଇନଫର୍ମେସନ୍ ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହେଇ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।